ମୋ ଗିରସ୍ତ ଛେଳି ଗାଈ ନେଇକି ଯାଇଛି ଜଗିବାକୁ, ମୋ ଝିଅ ଯାଇଛି ମାଉସୀ ଘରକୁ। ତାପରେ ମାରି ଫୋପାଡ଼ି ଦେଲା ପରେ ତିନିଟା ପିଲା ମତେ ଆସିକିରି ଚେତା କଲେ, ପାଣି ଛିଞ୍ଚିକିରି ମାରିକିରି ମତେ ସାଇକେଲରେ ଧରି ଆଣି କାକଟପୁର ବଜାରରେ ଛାଡ଼ିଲେ। ଟଙ୍କା 200 ଦେଲେ, କହିଲେ ମାଉସୀ ମେଡ଼ିକାଲ ଯା, ମେଡ଼ିସିନ ଆଣି ଖାଇବୁ।
କେତେ ଦିନର ଘଟଣା?
ରବିବାର ଦିନ, ଆଜିକି ହେଲାଣି 5 ଦିନ।
ଏଫଆଇଆର ଦେଇଥିଲେ?
ଆଜ୍ଞା, ମୁଁ ମେଡ଼ିକାଲ ନ ଯାଇ ଥାନାକୁ ଗଲି। ଥାନାରୁ ଗୋଟେ ଝିଅ ମୋ ହାତକୁ ଦେଖିକିରି କହିଲା, ମାଉସୀ ତମେ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇକି ଆସ। ମୁଁ ମେଡ଼ିକାଲ ଗଲି, ଇଞ୍ଜେକ୍ସନ ଖାଇଲି, ଔଷଧ ଖାଇଲି।
ଏବେ ପୋଲିସ କ'ଣ କହୁଛି?
ହାତ ବାନ୍ଧିକିରି ଆଇଲି। ତାପରେ କେସ୍ ଦେଲି। କେସ୍ ଦେଲାଣି 5 ଦିନ ହେଲା, ପୁଲିସ ବଇଛି ଚୁପ୍ ହେଇ, ଦୋଷୀ ଆରେଷ୍ଟ ହଉନାହିଁ। 5 ଦିନରେ ଆଜି ମତେ କହୁଛି ମୁଁ କେସ୍ କରିଦେଇଛି, ତାର ଏଫଆଇଆର ତମେ ନିଅ। କିନ୍ତୁ ମତେ ଆଇନ ଦଉଛି କ'ଣ ପୁଲିସ? କେତେ ଟଙ୍କା ପୁଲିସ ପାଇଲା ଯେ ଆଜି 5 ଦିନ ହେଲା ଗାଲେଇକି ବଇଛି କାକଟପୁର ଥାନା।
ଏବେ ଆପଣ କ'ଣ ଦାବି କ'ଣ ରଖିବେ?
ମୋର ଦାବି ହେଉଛି, 5 ଦିନର କେସ୍ ସେ କ'ଣ ପାଇଁକା ଚାପିକି ରଖିଛି, ତାର କାରଣ କ'ଣ? ସେ ଦୋଷୀ ଦଣ୍ଡ ପାଇବ ନା ନାହିଁ? ସେ ଜେଲକୁ ଯିବ ନା ନାହିଁ? ତମେ ଥାନା ଚେୟାରରେ ବସି ବସି ଗାଣ୍ଡି ଯାଇଛି, ଆଜି ପୁଣି ମାଉସୀ କହୁଛନ୍ତି। ଅଣ୍ଡା ଦୋକାନ କରିବ, ବେପାର କରିବ। ମୁଁ ଭୋକ ଅବସ୍ଥାରେ ଥାନାରେ ଆସିକି ଚାକର ଭଳିଆ ବଇଥମି, ଜଗିଥମି ଥାନାକୁ। ଆଉ ନା ମତେ ତମେ ଭାବିଛ ମୁଁ ଖାଲି ବସ ମୁଁ ହଉଥିବି ଥାନାରେ, ଆଉ ଦୋଷୀକି ଦଣ୍ଡ ନାହିଁ। ଆଉ କେତେ ଟଙ୍କା?